ହ୍ୟାଲୋ ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome back to my channel. ମୋ ଦିନ ତୁମକୁ କ'ଣ କରୁଛି କ'ଣ ଆପଣଙ୍କ ସହିତ ସବୁ ସେୟାର କରିବା ଆଶା କରୁଛି। ଭଲ କିଛି ସେୟାର କରିବାକୁ ଚାହିଁବି। ମୋ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, କେହି ସ୍କିପ୍ କରିବେନି। ଆଉ ଛୋଟିଆ ବ୍ଲଗ୍ଟେ ନେଇକି ଆପଣଙ୍କ ପାଖରେ ଆସିଛି। ମାନେ ବହୁତ ଦିନ ହେଇଛି ବ୍ଲଗ୍ ମୁଁ ଛାଡ଼ୁନି, ଟିକେ ଅସୁବିଧା ଥିଲା, ସେମିତି କିଛି ନୁହଁ। ତ ଚାଲନ୍ତୁ, ଆଜି ଏତେ ଖରା, ଏତେ ଖରା, ଅନେଇ ହେଉନି, ଦେଖୁନାହାନ୍ତି, ଅନେଇ ହେଉନି। ଏଇଠି ମୋ ନଣନ୍ଦ ଆସିଥିଲେ, ଆସିଲା ବେଳେ ଲତି ନେଇକି ଆସିଥିଲେ। ତ ଦୁଇ ଜଣ ନଣନ୍ଦ ଭାଉଜ ଝଗଡ଼ା କରି କରି ଲତି ଛଡ଼ଉଛନ୍ତି, ଆଉ ମୁଁ ଏଇଠି ବସି ବସିକି ଲତି ଦେଖୁଛି। ମୁଁ ମାନେ ଏବେ ଛଡ଼େଇନି, ଏତିକି ଦୁଇଟା ଛଡ଼େଇଛି, ସେମାନେ କେତେ ଗୁଡ଼ା ଛଡ଼େଇ ସାରିଲେଣି। ତ ଦିଦି ଆଣିଛନ୍ତି କେଉଁଠୁ? ଦିଦି, କେଉଁଠୁ ଆଣିଛ?
ଆମ ଘରୁ ଆଣିଛୁ।
ତମ ଘର କେଉଁଠି?
ଆମ ଘର ତମ ବାରି ପଛ।
ତ ଦିଦି ଲତି ଆଣିଛନ୍ତି, ସେ ଲତି ଆଜି ରୋଷେଇ ହେବ। ତ ଚାଲନ୍ତୁ।
ମାନେ ମୁଁ ମୁଁ ଆସିଛି, ଲତି ଗୁଡ଼ା କ'ଣ ହେଲା, ବ୍ୟାଗରେ ଆଉ ଆଣିଲିନି।
କୁହ।
ନଅଟା ବିଡ଼ା ହେଇଛି, ମୋଟା ମୋଟା କରି ବିଡ଼ା କରିଛି, ନଅଟା ବିଡ଼ା ହେଇଛି। ମୁଁ କ'ଣ କଲି, ମୋର ଗୋଟେ ପୁରୁଣା ଭ୍ୟାନିଟି ଥିଲା, ସେ ଭ୍ୟାନିଟିଟା ଟୋଟାଲ୍ ଭିତରେ ସବୁ ପୁରା ଖୋଳ କରିଦେଇଛି। ତା ଭିତରେ ପୁରେଇକିରି ବଡ଼ ଭ୍ୟାନିଟିଟା, ମାନେ ସେଥିରେ ଲୁଗାପଟା ପାଇଁ ମୋର ଦୁଇ ତିନିଟା ଲୁଗାପଟା ଥିବ, ତା ଭିତରେ ଲତି ପୁରେଇ ନେଇ ଆସିଛି। ସେମାନେ ଆସି ଦେଖିଲା ବ୍ୟାଗ୍ ଧରିନେ, ଏଗୁଡ଼ା ବ୍ୟାଗ୍ ଏସବୁ ଜିନିଷ ଭ୍ୟାନିଟିରେ କିଏ ଆଣନ୍ତି? ସେ ଦେଖିଲା ବ୍ୟାଗ୍ ନାହିଁ, ସବୁ ମନ ମନ କହୁଥିବ ଯେ ଦିଦି ଲତି କ'ଣ ଆଣିନି? କାହିଁକିନା ମୁଁ କହିଛି ଲତି ବାନ୍ଧି ବାନ୍ଧି ରଖିଛି, ଦେଖେଇଛି ଭିଡ଼ିଓ କଲ୍ରେ। ସେଠୁ ମୁଁ ହଠାତ୍ କହିଲି, ମୋ ଝିଅକୁ କହିଲି, ମୁଁ କହିଲି ବାଟରେ କହିଲି କହିବୁ ଯେ ଆଣିନି ବୋଲି କହିବୁ, ତୁ ବି ଯା କହିବୁ ଯେ ଆଣିଛି। ମୁଁ ଠିକ୍ ଅଛି। ମୁଁ ଆସି କହିଲି, ଏ ହେ, ଲତି ଗୋଟେ ଆଣିବାକୁ ଭୁଲିଗଲୁ ଶିଖା। ବଡ଼ଟା ଲତି ଆଣିନୁ? ହଁ, ତମେ ଗୋଟେ ଶିଖା ଭରସା ରଖିଦେଲ, ତମେ ଗୋଟେ ଲତି ଆଣିନ, ନିଜ ଲୁଗାପଟା ସବୁ ଧରି ପଳେଇସିଲ, ଲତି ଗୋଟେ ଆଣିନ। ସେ ସାନଟା ସେ କହିଲା, ଏ ହେ ଦିଦି, ତୁ ଲତି ଆଣିନ, କେତେ ଆଶା କରିଛି ଦିଦି, ମୁଁ କେତେ ଆଶା କରିଥିଲି ଗୋଟେ ଖାଇବି। ଆଉ ମୁଁ କହିବି ମନ ଭିତରକୁ ସାନଟା ସେ ମୋ ବ୍ୟାଗରୁ ଲୁଗାପଟା କାଢୁଛି, ଲୁଗାପଟା ଭିତରେ ଲତି ପୁରେଇକି ଆଣିଛି। ସେ ତିନିଟା ଯାକ ବ୍ୟାଗ୍ ଛାଣି ପକେଇଲା, ଲାଷ୍ଟ ଭ୍ୟାନିଟି ଖୋଲିଲା। ମୁଁ କହିଲି କ'ଣ ଭ୍ୟାନିଟି ଭିତରେ ପୁରେଇଛି? ଭ୍ୟାନିଟି ଗଲା ତା ଭିତରେ।
ମାନେ ଏତେ ସାଇତିକି ଆଣିଛନ୍ତି ଭ୍ୟାନିଟିରେ ଲୋକ, ମାନେ ଚୋର ଯଦି ନେଇଯିବ, ସେ ଠକିଯିବ, କହିବ କ'ଣ ନେଇକି ଯାଉଛନ୍ତି।
ଖାଇବା ଜାଣିନି ନା ଏଇ ଜିନିଷଟା। କହିବେ କ'ଣ ପଶିଛି ୟା ଭିତରେ, ଏଇଟା ପାଗଳ କ'ଣ ଗୋଟେ କହିବେ ଚେରମୂଳି ଆଣିଛି।
ଚେରମୂଳି।
କବିରାଜି।
ମାନେ ପୁରା ସାଇତିକି ରଖିଛି। ମୁଁ ଆପଣଙ୍କୁ ପର୍ସଟା ଦେଖେଇଦେବି, କେଉଁ ପର୍ସରେ ଆଣିଛନ୍ତି। ଦିଦି ହେରିକା କାଟୁଛନ୍ତି ଲତି, ମୁଁ ଯାଉଛି ଆଗେ ମାଛ ନେଇ ଆସିବି, ଯେହେତୁ ଟିକେ କାଉଁଳିଆ ଖରା ହେଉଥିଲା, କାଉଁଳିଆ ପାଗ କରିଛି। ତ ମୁଁ କହିଲି ଯାଇ ମାଛ ନେଇ ଆସେ, ବର୍ଷା ଷ୍ଟାର୍ଟ ହେଲେ ଆଉ ଯାଇପାରିବିନି। ତ ଚାଲନ୍ତୁ ଯିବା, ମାଛ ନେଇ ଆସେ। ଆଉ ମୁଁ ମାନେ କାଉଁଳିଆ ପାଗ ଦେଖିକି ଆସିଥିଲି ମାଛ ନେବା ପାଇଁ, ଏତେ ଖରା ଅନେଇ ହେଉନି। ଦେଖନ୍ତୁ, ମୁଁ କହିଲି ମୁଁ କାଉଁଳିଆ ପାଗ ଦେଖିକି ମୁଁ ଆଉ ଟିକେ ଜଲ୍ଦି ପଳେଇ ଆସିଛି। ମୁଁ କହିଲି ଦିଦି ହେରିକା ସହିତ ଆସିଥାନ୍ତି, ମୁଁ ଲତି କାଟୁଛନ୍ତି, ମୁଁ କାଉଁଳିଆ ପାଗ ଦେଖି ପଳେଇ ଆସିଲି। ଆଉ ଦେଖିଲା ବେଳକୁ କାଉଁଳିଆ ପାଗ କ'ଣ ଦେଖି, ଏଇଟା ଦେଖିଲା ଖରା ପୁରା ଡହ ଡହ ଖରା ଛାଡ଼ୁଛି। ମୁଁ ଏତେ ମେଣ୍ଟାଲ। ଆଉ ମୁଁ ନେଇ ନେଇଛି ମାଛ। ପ୍ରବଳ ଭିଡ଼ ଥିଲା ସେଇଠି, ଏତେ ଆଉ ଭିଡ଼ିଓ କରିପାରିନି ସେଇଠି। ତ ଚାଲନ୍ତୁ ଘରେ ଯିବା। ତ ଏପଟେ ମୁଁ ମାଛ ଆଣିକି ଭାଜିକି ରଖିଦେଇଛି, ଆଉ ଜୋରଦାର ଭୋକ ଲାଗିଥିଲା। ଏପଟେ ମୁଁ ଚକୁଳି ପିଠା ବି କରିଦେଇଛି, ପୁରା ପତଳା ପତଳା କରିକି ବିରି ଚକୁଳି ପିଠା। ତ ଦିଦିଙ୍କର, ମୋର, ଝିଅର ସମସ୍ତେ ମିଶିକି ଖାଇବେ। ତ ଦେଖନ୍ତୁ କେତେ ପତଳା ଚକୁଳି ପିଠା ମୁଁ କରିଛି। ତ ଚାଲନ୍ତୁ ଖାଇଦେବା।
ସମସ୍ତେ ଥିଲେ ଗପି ଗପିକା ଟାଇମଟା ପାସ୍ ହେଇଯାଏ।
କେମିତି ଲାଗୁଛି ଧନ?
ଭଲ ଲାଗେ।
ଖାଇଦିଅ, ଖାଇଦିଅ। ୟମି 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 ଖାଇବା, ୟମି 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 ୟମି। ତ ନବମୀ ପୂଜା ପାଇଁ ମା ଆଣିଛନ୍ତି ମିଠା ସମସ୍ତେ। ହଁ, ମୋ ଝିଅ ଦେଖନ୍ତୁ ଖାଇବା ପାଇଁ କହୁଛି, ଖାଇବନି ଗୋଟେ ବି, ତାକୁ ଆଗେ ଦେଇଦିଏ, ତାପରେ ଆପଣଙ୍କୁ କହିବି। ତ ଏଇଟା ମିଠା, ତ ଏବେ ଝିଅକୁ ଦୁଇଟା ଦେଇଦେଇଛି।
ସେପଟେ ବୁଲେଇ ଦିଅ। ପୂଜା ବୋନସ୍।
ତ ଏଇଟା ହେଲା ଦିଦିଙ୍କର ମୋର ଫେଭରେଟ୍ ମିଠା ମା ଆଣିଛନ୍ତି। ତ ଚାଲନ୍ତୁ ସମସ୍ତଙ୍କୁ ମୁହଁ ମିଠା କରିବ।
ପୂଜା ବୋନସ୍।
ପୂଜା ବୋନସ୍ ଦେଇ।
ପୂଜା ବୋନସ୍ ଦେଇଛନ୍ତି ମା।
ହଁ।
ମା ବାବା ତରଫରୁ ବୋହୂମାନଙ୍କୁ ପୂଜାର ମିଠା।
ବୋନସ୍। ଏଇଟା ଆମର ଫେଭରେଟ୍ ମିଠା। ହଁ।
ମାମା ଆଣିଛନ୍ତି।
ଧନ, କିଏ ଆଣିଛନ୍ତି? କିଏ?
କିଏ ଆଣିଛନ୍ତି ସୁନୁ? ହଁ।
ମାଣି ମାଣି ଦିଅ, ମାଣି ଦିଅ। ଧନ, କିଏ ଆଣିଛନ୍ତି ଧନ?
କିଏ ଆଣିଛନ୍ତି? କହ, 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 କହ।
ସେ ମାଣି ପିଇବ।
ମାନି ମାନି ପିଇବ ମାନି।
ଏ ହଁ, ଟିକେ ଖାଇବା, ଟିକେ ପାଣି ପିଇବ ବଦମାସ। ହ୍ୟାଲୋ ଫ୍ରେଣ୍ଡ, ତ ଏବେ ଆମେ ରେଡ଼ି ହେଇକି ବାହାରି ଗଲୁ। ସକାଳୁ ବେଶୀ କିଛି ଆପଣଙ୍କ ସହିତ ସେୟାର କରିପାରିନି, ଯେତିକି ପାରିଛି ସେୟାର କରିଛି। ତ ଏବେ ଫିଲହାଲ ସମସ୍ତେ ରେଡ଼ି ହେଇକି ବାହାରି ଯାଇଛୁ, ତ ଚାଲନ୍ତୁ ଯିବା। ତ ମୋର ଫୁଲ୍ ଲୁକ୍ ହେଲା ଏଇଟା। ତ ଯିବା ଚାଲ। ମୋ ଝିଅ ଦେଖନ୍ତୁ କେମିତି। ହଁ, ପିଇବା, ଚାଲ ଚାଲ। ମୋ ଝିଅର ଫୁଲ୍ ଲୁକ୍ ଦେଖିବା ବାବା। ହଁ, ତ ଚାଲ ଯିବା। ଦିଦି ବି ଏଇଠି ଠିଆ ହେଇଛନ୍ତି ରେଡ଼ି ହେଇକି, ସମସ୍ତେ ରେଡ଼ି ହେଇଯାଇଛି। ଏଇଟା ଦିଦିଙ୍କର ଫୁଲ୍ ଲୁକ୍।
ଆମେ ଯାଉଛୁ
ବୁଲିବାକୁ ଯାଉଛୁ? କହୁନୁ, କୋଉଠି ଯାଉଛୁ?
କୋଉ ପଟିଆ? ଏପଟିଆ, ଏପଟେ, ଏପଟେ,
ଟିକେ ସ୍ଲୋରେ।
ଆସୁଛି ମାନେ ଲାଗୁଛି ସକାଳ ଏବେ ହେଇଛି।
ନା, ଆକାଶଟା ଭଲ ଦେଖାଯାଉଛି। ମେଘୁଆ ମେଘୁଆ ପାଗ, ସୁନ୍ଦର ଦେଖାଯାଉଛି।
ଖାଲି କାମ୍ବୁଛି କର।
ଟିଙ୍ଗି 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 ଟିଙ୍ଗି। ବେଶୀ କଥା ହନି ହେଲା, ଦୁଷ୍ଟାମି କରୁଛୁ ବେଶୀ। ଏମିତିରେ ଖେଙ୍କେଡ଼ିଟା ବସିଛୁ ଯେମିତି କଣ କୁହନ୍ତି ସେଟା?
ଭାରି ବାଇକରେ ଚଢ଼ିବାର ଇଚ୍ଛା।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଚାଲ ଯିବା। ଭାଇ ହେରିକା କାଇଁ? ଏଇଠି ବା ଦର୍ଶନ କରୁଛନ୍ତି ସେମାନେ ଆଗେ। ଶିଖା, ଦେଖି ଚାହିଁକି। ଲାଇଟିଂ ଏପଟେ ଭଲ ଅଛି। ଗାଇସ୍, ମୋ କାନ ଫୁଲ ଖସି ଯାଇଛି। ନାଇଁ। ତ ବାପ ଝିଅ ଦି ଜଣ ଆଗକୁ ଚାଲିଛି, ଆମେ ପଛକୁ ପଛକୁ ଚାଲୁଛୁ। ତମେ ଜମା ନୁହଁ। ତ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ଶହୀଦନଗର 1 ନମ୍ବର ମାର୍କେଟରୁ ଦେଖି ସାରିଲା ପରେ ଶହୀଦନଗର ଆସିକି ପହଞ୍ଚିଗଲୁ। ତ ଏତେ ସୁନ୍ଦର ମେଢ଼, ମାନେ ମୁଁ ମୋବାଇଲରେ ଦେଖୁଥିଲି, ଆଜି ସାମ୍ନାରେ ଆସିକି ପହଞ୍ଚିଗଲି। ଚାଲନ୍ତୁ ଯିବା। ତ ଏଇଠି ଲାଗିଗଲେ ତା ବଡ଼ ବାପା ଦି ଜଣଙ୍କୁ ଜିନିଷ ଦେବା ପାଇଁ। ଏଠି ଆମେ ଖାଇବା ପାଇଁ ବସି ପଡ଼ୁଛୁ ସମସ୍ତେ। ଦିଦି ତାଙ୍କର ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି, ମାନେ ଅନ୍ୟାର କିଛି ନାହିଁ, ଖାଲି ଖାଇ ଚାଲିଛନ୍ତି।